କୌଣସି ବି ବ୍ୟାଟ୍ସମ୍ୟାନଙ୍କ ପାଇଁ ଭିଭିଆନ୍ ରିଚାର୍ଡସ କିମ୍ବା ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳିଙ୍କ ସହ ତୁଳନା ହେବା ଏକ ଗର୍ବର କଥା ଅଟେ। ଏମାନେ ହେଉଛନ୍ତି ଏପରି ଖେଳାଳି, ଯିଏକି ନିଜ ନାମ କ୍ରିକେଟ ଜଗତରେ ଶୀର୍ଷରେ ରଖିବା ପାଇଁ ନିଜର ବ୍ୟାଟିଂ ଦ୍ୱାରା ଖେଳର ପରିଭାଷାକୁ ବଦଳାଇ ପାରିଛନ୍ତି। ଭାରତକୁ ପ୍ରଥମ ବିଶ୍ୱକପ ଜିତାଇଥିବା ପୂର୍ବ ମହାନ ଅଲରାଉଣ୍ଡର କପିଲ ଦେବଙ୍କୁ ଏହା ଲାଗୁଛି କି ବର୍ତ୍ତମାନ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ସୂର୍ଯ୍ୟ କୁମାର ଯାଦବ ଜଣେ ଏପରି ଖେଳାଳି, ଯିଏକି ନିଜର ବ୍ୟାଟିଂ ବଳରେ କ୍ରିକେଟର ସମସ୍ତ ପରିଭାଷା ବଦଳାଇ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ଶେଷ ମ୍ୟାଚରେ ସୂର୍ଯ୍ୟ କୁମାର ଯାଦବ ଏକ ଶାନଦାର ଶତକ ଅର୍ଜନ କରିଥିଲେ, ଯେଉଁଥିରେ ସେ ମାତ୍ର 51ଟି ବଲ୍ ଖେଳି 112 ରନର ଏକ ବିସ୍ଫୋରକ ପାରି ଖେଳିଥିଲେ। ଏବେ ଏହାକୁ ନେଇ ପୂର୍ବ ଭାରତୀୟ ଅଧିନାୟକ କପିଲ ଦେବ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କେବେ କେବେ ମୋ ପାଖରେ କହିବାକୁ ଶବ୍ଦ କମ୍ ପଡ଼ିଯାଇଥାଏ। ମୁଁ ଜାଣିପାରୁନି ସୂର୍ଯ୍ୟ କୁମାର ଯାଦବଙ୍କ ଏହି ପାରିକୁ ମୁଁ କେମିତି ବର୍ଣ୍ଣନା କରିବି। ଯେତେବେଳେ ଆମେ ସଚିନ ତେନ୍ଦୁଲକର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କୁ ଦେଖିଥାଉ, ସେତେବେଳେ ଆମକୁ ଲାଗିଥାଏ କି ଗୋଟିଏ ଦିନ ଏମିତି ବି ଏକ ଖେଳାଳି ଆସିବ, ଯିଏ ଏହି ମହାନ ଖେଳାଳିମାନଙ୍କ ସୂଚୀରେ ନିଜ ନାମ ସାମିଲ କରିପାରିବ। ଏବେ ଯେଉଁଭଳି ଭାବରେ ସୂର୍ଯ୍ୟ କୁମାର ଯାଦବ କ୍ରିକେଟ ଖେଳୁଛନ୍ତି, ଏମିତି ଲାଗୁଛି କି ତାଙ୍କ ସଟ୍ସ ଦେଖି ବୋଲରମାନେ ଭୟ ପ୍ରକାଶ କରୁଛନ୍ତି। କପିଲ ଦେବ ଶେଷରେ ସୂର୍ଯ୍ୟକୁମାରଙ୍କୁ ନେଇ କହିଛନ୍ତି, ଲଗାତାର ବୋଲରମାନଙ୍କ ଲାଇନ୍ ଏବଂ ଲେନ୍ଥକୁ ପିକ୍ କରିବା ସହଜ କଥା ନୁହେଁ। ମୁଁ AB de Villiers, Vivian Richards, Sachin Tendulkar ଏବଂ ରିକି ପଣ୍ଟିଂ ଭଳି ମହାନ ବ୍ୟାଟ୍ସମ୍ୟାନଙ୍କୁ ଖେଳୁଥିବାର ଦେଖିଛି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ମୋର ସଲାମ। ସେ ଯେଉଁଭଳି ଭାବରେ କ୍ରିକେଟର ପ୍ରଦର୍ଶନ କରୁଛନ୍ତି, ତାଙ୍କ ଭଳି ଖେଳାଳି ଶତାବ୍ଦୀରେ ଥରେ ଦେଖିବାକୁ ମିଳିଥାନ୍ତି।